ଆମର ଗତକାଲି ଆମ ମର୍କଟ ନଗର ଥାନା ଆଇଆଇସି ସତ୍ୟବ୍ରତ ଭୁତିଆ ତଥାପି ଆମର ଯେଉଁ ଏସିପି ରାଉତ ଅଛନ୍ତି, ତାଙ୍କ ଟିମ୍ରେ ଗୋଟେ ଇନଫର୍ମେସନ୍ ପାଇଥିଲେ କି ଗୋଟେ ଯେଉଁ ହିଷ୍ଟ୍ରି ସିଟର କ୍ରିମିନାଲ ଅଛି, ଯାହା ନାଁରେ 11ଟା କେସେସ୍ ଅଛନ୍ତି, ସେ କିଛି ଆଣ୍ଟି ସୋସିଆଲ ଟାଇପ୍ର କାମ କରିବା ପାଇଁ ଯୋଜନା କରୁଛି ବୋଲି ଆମ କାନରେ ଆସିଥିଲା। ତ ତାଙ୍କର ଗୋଟେ ଅଟୋ ରିକ୍ସାରୁ ଯାଇଥିଲା ବେଳେ ଆମର ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ତାଙ୍କର ଯେତେବେଳେ ଫର୍ଦର ସର୍ଚ୍ଚ କରାଗଲା, ତା ଭିତରେ ଆମେ ଗୋଟେ ୱେପନ୍ ପାଇଛୁ ତାଙ୍କ ପାଖରୁ, ରିଭଲଭର ଜବତ କରାହେଇଛି। ଗୋଟେ ଲାଇଭ୍ ଆମ୍ୟୁନେସନ୍ ବି ରିକଭରି ହେଇଛି ତାଙ୍କଠାରୁ, ଦୁଇଟା ବାରୁଦ ଗୋଳା ବି ମିଳିଛନ୍ତି, ଅନ୍ୟାନ୍ୟ ବି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କଠାରୁ ଆମେ ପାଇଛୁ। ଏଟା ଯେଉଁ ଅଛନ୍ତି ଏ ହେଉଛନ୍ତି ଶେଖ ସୋନା, ଆମର ଯେଉଁ ଇମାପଡ଼ା ଅଛି ସତୀଚୁଡ଼ା ଅଣ୍ଡର ମର୍କଟ ନଗର PS। ତାଙ୍କ ନାଁରେ ଆଗରୁର 11ଟା କେସେସ୍ ଅଛନ୍ତି। ସେ ରବରି ତଥାପି ଥେଫ୍ଟ ଆଉ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ରିଲେଟେଡ୍ କେସ୍ରେ ଫରୱାର୍ଡ଼ ବି ହେଇଛନ୍ତି ଆଗରୁ। ତାଙ୍କ ଅଗେନ୍ଷ୍ଟରେ ଆମେ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ବି ଲଗାଇଛୁ। ଅନ୍ୟାନ୍ୟ ତରଫରୁ ବି ଆମେ ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ତାଙ୍କ ବି ଅଣ୍ଡର ଭେରିଫିକେସନ୍ ଅଛି ଆମର। ଇଏ କେସ୍ରେ ଆମର ଟିମ୍ ଭଲ କାମ କରିଛନ୍ତି। ଆମର ଆଇଆଇସି ସତ୍ୟବ୍ରତ ଭୁତିଆ, ଆମର ଏସିପି ପ୍ରଦୀପ ରାଉତ, ତାପରେ ଆମର ଆଇଓ ଅଛନ୍ତି ସୁବ୍ରଜିତ ପୁହା। ଆମର ପ୍ରୟାସ ରହିବ, ଯେହେତୁ ଏଇଟା ବିଏନ୍ଏସ୍ ୟାରେ ହେଇଛି, ଆମେ ତାକୁ ଖୁବ୍ ଶୀଘ୍ର ଚାର୍ଜସିଟ୍ କରାଇବୁ ଆଉ ତାର ଟ୍ରାଏଲ୍ ବି ଫଲୋଅପ୍ ନେଇକି ତାଙ୍କର କନଭିକ୍ସନ୍ ପାଇଁ ଆମର ଟ୍ରାଏ ରହିବ। ଆମର ଯେଉଁ ଓଭରଅଲ୍ ଯେଉଁ ଡ୍ରାଇଭ୍ ଅଛି ଏ ଟାଇପ୍ର ଆଣ୍ଟି ସୋସିଆଲ ଅଗେନ୍ଷ୍ଟରେ, ଆମେ ଏଇଟା କଣ୍ଟିନ୍ୟୁ ରଖିବ। ପୁରା କଟକ ସହର ଭିତରେ ଯେଉଁ ବି ଏମିତି ଟାଇପ୍ର ଆକ୍ଟିଭିଟିଜ୍ରେ ଅଛନ୍ତି, ଆମର ସ୍ପେଶାଲ ୟା ଉପରେ ଆଟେନସନ୍ ଦିଆଯିବ। କ୍ରିମିନାଲ ମାନଙ୍କୁ ଜେଲରୁ ନେଇକି ଆମେ ରାସ୍ତା ପର୍ଯ୍ୟନ୍ତ ଯେଉଁ ଯେଉଁ ଅଛନ୍ତି, ତାଙ୍କର ପ୍ରୋଫାଇଲିଂ ଆଉ ତାର ଫଲୋଅପ୍ ଆମେ ନେଉଛୁ। ୟା ଭିତରେ ନିଶ୍ଚିତ ଏ ଡ୍ରାଇଭ୍ରେ ଆମର ପ୍ରୟାସ ରହିବ କି କ୍ରାଇମ୍ କେମିତି ଆମର ଏଠିର ପୁରା କମାଇବାର ଆମର ଚେଷ୍ଟା ରହିବ।
ସାର୍, ସେ ଆର୍ମସ ଆମୁନେସନ ନେଇକି ଅଟୋରେ କୁଆଡ଼େ ଯାଉଥିଲା ସାର୍?
ଯେଉଁଟା ମୁଁ କହିଲି, ତାଙ୍କର କିଛି ଯୋଜନା ଥାଇପାରେ। ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି, ବଟ୍ ତାଙ୍କ କିଛି ଗ୍ରୁପ୍ସ ଅଛନ୍ତି, ତା ଭିତରେ ହୁଏତ ରାଇଭଲରୀ ଟାଇପ୍ର ଥାଇପାରେ। ତ ସେଇଟା ବି ଆମେ ଗୋଟେ ଆଙ୍ଗେଲ ଦେଖୁଛୁ। କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ପାଇଁ ହିଁ ଯାଉଥିଲେ ସେ।
ସାର୍, ସନା ସହିତ ଆହୁରି ସେଇ ବସ୍ତିରେ କିଛି ଲୋକ ରହନ୍ତି ଯେଉଁଟା ରେଗୁଲାର ତା ସହିତ ଟଚ୍ ଥାନ୍ତି, କ୍ରାଇମରେ ବି ସଂଶ୍ଳିଷ୍ଟ ଅଛି।
ଆମ ପାଖରେ ଡିଟେଲ୍ସ ଅଛନ୍ତି, ତାଙ୍କ ଉପରେ ବି ଆମେ ଯେଉଁ ତାର ଗ୍ରୁପ୍ ଅଛି ତା ଉପରେ ଆମର ନଜର ଅଛି, ତାଙ୍କୁ ବି ଆମେ ନିଶ୍ଚିତ ଧରିବୁ ଏ ଭିତରେ।
ସାର୍, ଆର୍ମସ କୋଉଠୁ ପ୍ରୋକ୍ୟୁର କରୁଛି, କୋଉଠୁ ଆଣୁଛି ସେ କଥା ବର୍ତ୍ତମାନ?
ସେଇ ଷ୍ଟେଜ୍ ବି ଆମର ଇନ୍ ଅଣ୍ଡର ଭେରିଫିକେସନ୍ ଅଛି। ପ୍ରିଲିମିନାରୀରେ ଯେହେତୁ କଣ୍ଟ୍ରି ମେଡ୍ ଟାଇପ୍ର ଅଛି, ତ ସେ ଲିଙ୍କେଜ୍ ବି ଆମେ ଇନଭେଷ୍ଟିଗେସନରେ ଅଛି।